ଥିଲେ ପ୍ରଦୂଷଣ ସାର୍ଟିଫିକେଟ ନ ମିଳିବା ପ୍ରସଙ୍ଗ ପରିବହନ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଯେତେବେଳେ ଏହାକୁ ନେଇକି ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ୟାରି ଭିତରେ ଦେଖିବା କି ପରିବହନ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ ତାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ପ୍ରି କଣ୍ଡିସନ ଯେଉଁ ଏଜେନ୍ସି ମାନେ ମାଗୁଛନ୍ତି ଯେ ଚାଲାଣ ଯେତେ ହେଇଛି ଗାଡ଼ି ଏଗେନଷ୍ଟ କ୍ଲିୟର କରିଥିବା ଦରକାର, କିନ୍ତୁ ସେଇଟାର ମଧ୍ୟ କୌଣସି ଯେହେତୁ ଡାଇରେକ୍ଟ କିଛି ଅର୍ଡ଼ର ନାହିଁ, ଆମେ ସେ ବିଷୟରେ ପ୍ରେୟାର କରିଥିଲୁ ଯେ ଗୋଟେ ଡାଇରେକ୍ସନ୍ ହଉ। ତେଣୁକରି ମାନ୍ୟବର
ଆଜି ଶୁଣାଣି ହେଲା,
ଅନରେବଲ୍ ଚିଫ୍ ଜଷ୍ଟିସ୍ ଏବଂ ଅନରେବଲ୍ ଜଷ୍ଟିସ୍ ରମଣ ମାମଲାଟିକୁ ଶୁଣାଣି କରିକି ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ୍ ଜାରି କଲେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସ୍ପେସିଫିକାଲି ଆଫିଡେଭିଟ୍ ତଲବ କଲେ ଯେ ଏଇ ଯେଉଁ ଆପଣ ପ୍ରି କଣ୍ଡିସନ ରଖିଛନ୍ତି ଯେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ ହେବନି ଯଦି ଚାଲାଣ କ୍ଲିୟର ହେଇନଥିବ, ତାହେଲେ ତା ଉପରେ ତାଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ, କାରଣ ସେ ବିଷୟରେ କୌଣସି ନୋଟିଫିକେସନ୍ ନାହିଁ କି ଲେଟର୍ ନାହିଁ।
ପେଣ୍ଡିଂ ଚାଲାଣ କ୍ଲିୟର ନାହିଁ।
ତେଣୁକରି ତାର ଷ୍ଟାଣ୍ଡ କ'ଣ ଜଣାଇବା ପାଇଁ 15 ଦିନ ଭିତରେ ଜଣାଇଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ 3 ସପ୍ତାହ ପରକୁ ରଖିଲେ ଆଫିଡେଭିଟ୍ ମାଧ୍ୟମରେ ଜଣାଇବା ପାଇଁ।
ଏଟା
ଯେହେତୁ ଏଇଟା ଜନସ୍ୱାର୍ଥ ମାମଲା, ତେଣୁକରି ତୁରନ୍ତ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ କମିଶନରଙ୍କୁ ଡାଇରେକ୍ସନ୍ ଆଜି ଦେଇଛନ୍ତି।
ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ ଲାଇନରେ। ନଭେଶ, ଯେଉଁ ଗାଡ଼ି ଗୁଡ଼ିକ ପ୍ରଦୂଷଣ ସାର୍ଟିଫିକେଟ କରିବାକୁ ଚାହୁଁଛନ୍ତି ସେମାନଙ୍କର ବକେୟା ଚାଲାଣ ବା ଜରିମାନା ଅର୍ଥ ଦେବା ପରେ ଯାଇ ସାର୍ଟିଫିକେଟ ମିଳିବ, ଯାହାକୁ ବାଧ୍ୟତାମୂଳକ କରାଯାଇଛି। ଏଭଳି ନିଷ୍ପତ୍ତି ମଧ୍ୟ ସମ୍ପୂର୍ଣ୍ଣ ବେଆଇନ ବୋଲି ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଦର୍ଶାଯାଇଛି। ଉଭୟ କେନ୍ଦ୍ରୀୟ ମୋଟରଯାନ ଆଇନ, ରାଜ୍ୟ ମୋଟରଯାନ ଆଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ହାଇକୋର୍ଟ ସ୍ପଷ୍ଟ ଭାବରେ କଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ହାଇକୋର୍ଟରେ ମାମଲାଟି 2 ଦିନ ତଳେ ଫାଇଲ ହୋଇଥିଲା ଏବଂ ଏବେ ଆଜି ଲିଷ୍ଟିଂ ହୋଇଥିଲା। ଲିଷ୍ଟିଂ ପରେ ହିୟରିଂ ହେଲା। କୋର୍ଟ ଦୀର୍ଘ ସମୟ ଧରି ମାମଲାକୁ ଶୁଣିଲେ ଏବଂ ଶୁଣିବା ପରେ ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିଲା ଏବଂ ତାହା ହେଉଛି ଏପର୍ଯ୍ୟନ୍ତ କ୍ଲାରିଟି କିଛି ନାହିଁ। ତେଣୁ କୋର୍ଟ କ୍ଲାରିଟି ଚାହିଁଲେ, ସ୍ପଷ୍ଟୀକରଣ ଚାହିଁଲେ ରାଜ୍ୟ ସରକାର ଏବଂ ପରିବହନ କମିଶନରଙ୍କ ଠାରୁ ଯେ କଣ ସେମାନଙ୍କ ଆଭିମୁଖ୍ୟ ରହିଛି ସେ ବାବଦରେ ଅବଗତ କରାଇବେ। 15 ଦିନ ମଧ୍ୟରେ ବା 2 ସପ୍ତାହ ମଧ୍ୟରେ ତାଙ୍କର ସତ୍ୟପାଠ ମାଧ୍ୟମରେ ଉଭୟ ପକ୍ଷ, ସରକାର ଏବଂ ଅମିତାଭ ଠାକୁର ପରିବହନ କମିଶନର କୋର୍ଟକୁ ଅବଗତ କରିବେ ଏବଂ 3 ସପ୍ତାହ ପରେ ଏହାର ମାମଲା ଶୁଣାଣି ହେବ। ଯଦି ମାମଲା କଥା କହିବା, ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଏଥିରେ ଥିଲା। ଗୋଟେ ରହୁଛି ପିୟୁସି ନଥିଲେ ପେଟ୍ରୋଲ ଡିଜେଲ ମନା, ଅନ୍ୟଟି ରହୁଛି ଯଦି ଚାଲାଣ କଟିଛି, ଚାଲାଣ କ୍ଲିୟର ଇନ୍ the PUC ମନା। ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ହିଁ ମାମଲାଟି ଫାଇଲ ହୋଇଥିଲା। ତେଣୁ ଆବେଦନକାରୀ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ, ଯୋଉ ଆବେଦନ ସେ କରିଥିଲେ, ପିଟିସନ ସେ କରିଥିଲେ ଯେ ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଏଭଳି ନିୟମ ପାଳନ କରି ଏଭଳି ନିୟମକୁ ଏକ୍ଜିକ୍ୟୁଟ କରିବା ପୂର୍ବରୁ ରାଜ୍ୟ ସରକାର ଆଇନର ସମୀକ୍ଷା କରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏହାକୁ ସମ୍ବିଧାନ ବିରୋଧୀ ବୋଲି ନିଜ ପିଟିସନ ଉଲ୍ଲେଖ କରିଥିଲେ। କୋର୍ଟ ସବୁ କଥାକୁ ଶୁଣି ସାରିକି ଏଇ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ କଣ ଦେଖିବା, ଅପେକ୍ଷା କରିବା, ସମସ୍ତେ ଅପେକ୍ଷା କରିବେ ଯେ ପରିବହନ କମିଶନ, ରାଜ୍ୟ ସରକାର।
ନବେଶ, ଏଭଳି ଏକ ବିଜ୍ଞପ୍ତି ସମ୍ପୂର୍ଣ୍ଣ ବେଆଇନ ତଥା ସମ୍ବିଧାନ ବିରୋଧୀ। ବିଜ୍ଞପ୍ତି ଜରିଆରେ ମନମୁଖୀ ଭାବରେ ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଉଛି, ଯାହା ପିଟିସନରେ ମଧ୍ୟ ଅଭିଯୋଗ କରାଯାଇଛି, ଆବେଦନକାରୀ ଦର୍ଶାଇ ମଧ୍ୟ ଅଛନ୍ତି। ଯେତେବେଳେ କୋର୍ଟ ତାକୁ ଗୁରୁତର ସହିତ ନେଇଛନ୍ତି, ଲୋକମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ପ୍ରଶ୍ନ ଥିଲା, ଇଏ ଗୋଟେ ବଡ଼ ଆଶ୍ୱସ୍ତି ମିଳିପାରେ ବୋଲି କୁହାଯାଇପାରିବ।
ବିଲକୁଲ, ଦେଖନ୍ତୁ, ବଡ ଆଶ୍ୱସ୍ତି ମିଳିବ। କିନ୍ତୁ ଆମେ ଯଦି ପରିବହନ ଟ୍ରାନ୍ସପୋର୍ଟ କମିଶନର କାର୍ଯ୍ୟାଳୟ କଥା କହିବା, ଆମେ ଆଲୋଚନା ମଧ୍ୟ ଅଳ୍ପ କିଛି ସମୟ ତଳେ ତାଙ୍କ ସହିତ କରୁଥିଲୁ। ସେମାନେ ଗୋଟେ କଥା କହିଛନ୍ତି, ଆମେ କୋଉଠି ଲିଖିତ ଭାବେ ବିଜ୍ଞପ୍ତି ପ୍ରକାଶ କରିନାହୁଁ ଯେ ତେଲ ଦିଆଯିବନି ଯଦି ପିୟୁସି ନାହିଁ। ଆମେ କେବଳ ପେଟ୍ରୋଲ ପମ୍ପର ଯୋଉ ରହିଛନ୍ତି ତୈଳ ବିତରଣକାରୀ କମ୍ପାନୀ, ସେମାନଙ୍କୁ ଗୋଟେ ଆପ୍ରୋଚ କରିଥିଲୁ, ଅନୁରୋଧ କରିଥିଲୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇ ପାରିବ କି। ତେଣୁ ସେ ବିଜ୍ଞପ୍ତି ବିଲକୁଲ ପ୍ରକାଶ କରିନାହୁଁ, ବରଂ ଏମିତି ଗୋଟେ ଆପ୍ରୋଚ କରିଥିଲୁ। ତେଣୁ ସେ ବିଜ୍ଞପ୍ତି ଯେହେତୁ ପ୍ରକାଶ କରିନାହାନ୍ତି, ଗୋଟେ ଚିଠିଟେ କରିଛନ୍ତି। ସେ ଚିଠି ଆଧାର ଚିଠିକୁ ନେଇକି ହିଁ ଏତେ ସବୁ ଯାକ କହିବା ଯେ ବାଦ ବିବାଦ ଆରମ୍ଭ ହୋଇଛି ଏବଂ ଏତେ ସବୁ ସମସ୍ୟା ଆରମ୍ଭ ହୋଇଛି। ତେଣୁ ସେଇ ଚିଠିର ତଥ୍ୟକୁ ସତ୍ୟପାଠ ଆକାରରେ ଟ୍ରାନ୍ସପୋର୍ଟ କମିଶନର ହାଇକୋର୍ଟରେ ଉପସ୍ଥାପିତ କରିବେ କି, କିମ୍ବା ଅନ୍ୟ କୌଣସି ଦ୍ୱାହି ଦେବେ କି, କିମ୍ବା ଅନ୍ୟ କୌଣସି ଯୁକ୍ତି ଉପସ୍ଥାପନ କରିବେ କି, ଅପେକ୍ଷା ରହିବ। 15 ଦିନ ପରେ ଯେତେବେଳେ ସେ 15 ଦିନ ମଧ୍ୟରେ ତାଙ୍କ ସତ୍ୟପାଠ କୋର୍ଟରେ ଦାଖଲ କରିବେ, କଣ ଆଭିମୁଖ୍ୟ ରହିଛି ରାଜ୍ୟ ସରକାରଙ୍କର, ପରିବହନ ବିଭାଗଙ୍କର, ପରିବହନ କମିଶନରଙ୍କର, ସେ ବାବଦରେ 2 ସପ୍ତାହ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ଏବଂ 3 ସପ୍ତାହ ମଧ୍ୟରେ ପୁରା ମାମଲାର କ୍ଲାରିଟି ଆସିବ।
ଓକେ, ତେଣୁ ଆମକୁ 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। କ'ଣ ପ୍ରକୃତରେ ଜବାବ ରଖୁଛନ୍ତି ପରିବହନ କମିଶନରଙ୍କୁ ସ୍ପଷ୍ଟୀକରଣ ଯେହେତୁ ହାଇକୋର୍ଟ ମାଗିଛନ୍ତି। ଆପଣ ମଧ୍ୟ ନବେଶ ଖବର ଉପରେ ନଜର ରଖିଥାନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରାୟଗଡ଼ାର।